ଏ ବୁଝିଲ ମହାନ୍ତି, ଏ ରୀନାଟା ହଉଛି ଗୋଟେ ଫାର୍ଷ୍ଟ କ୍ଲାସ୍ ଇଡିଏଟ୍।
କେମିତି କଣ?
ଏଇଠି ଏତେ ଗୁଡ଼ାଏ ଟଙ୍କା ଦେଇକି ତା ମୁଣ୍ଡ ଆଉ କାମ କରୁନି। ଏ 20 ଲକ୍ଷ ଟଙ୍କା ମତେ ଧରେଇ ଦେଇ କହୁଛି କ'ଣ ନା, ସବୁ ଟଙ୍କା ଆପଣ ରଖନ୍ତୁ, ଇଲେକ୍ସନରେ ମତେ ସାହାଯ୍ୟ କରିବେ, ଇଲେକ୍ସନରେ ଟିକେଟ ଦବା ଦାୟିତ୍ୱ ଆପଣଙ୍କର, ଯେମିତି ହେଲେ ବି ମୁଁ ମନ୍ତ୍ରୀ ହବାକୁ ଚାହେଁ।
କରିବେ। ତୋ ମନ୍ତ୍ରୀ ବାଇଶକୁ କ୍ୟା କହୁ, ତାକୁ ଟିକଟ ମିଳୁଛି କି ନାହିଁ ଦେଖ।
ଅବଶ୍ୟ ସେ କଥାଟା ସମୟ କହିବ ମହାନ୍ତି।
ସମୟ କ'ଣ କହିବ? ମୋ ପାଠ କହୁଛି, ଆପଣ ଠିକ ଟାଇମରେ ରୀନା ଦେବୀ ନାତ ମାରିଦେବେ।
ଏ ବୁଝିଲ ମହାନ୍ତି, ଏ ତମ ନାଁଟା ଗଧ ନଇ ବିଲୁଆ ମହାନ୍ତି ହେଇଥିଲେ ଭଲ ହେଇଥାନ୍ତା।
ଆଜ୍ଞା। ବିଲୁଆ ହୁକେ ହଉ, ସେଟା ଗୋଟେ ଗାତୁଆ ଜନ୍ତୁଟା।
ଆରେ ସେଇଥିପାଇଁ ତ କହିଲି, ଏଣିକି ଗାତ ଭିତରେ ରହି ସତର୍କ ଦୃଷ୍ଟି ରଖ। ସାଗର ଦାସରେ ସେ ସୁନା ଅଣ୍ଡା ଦିଆ ଚଢ଼େଇଟା ଯେମିତି ଆମ ହାତ ମୁଠାରୁ ଉଡ଼ି ନଯାଏ।
ଉଡ଼ିଯିବ କାହିଁକି? ଆପଣ ତା ପର କାଟି ଦଉନାହାନ୍ତି।
କେମିତି?
କ'ଣ ଆପଣ ବୁଦ୍ଧିଜୀବୀ ଲୋକ, ମୋତେ ପୁଣି ବୁଦ୍ଧି ଦେବାକୁ ପଡ଼ିବ?
ହଁ, କୁହ, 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 କୁହ।
ଆପଣ ରୀନା ଦେବୀ ସାଗରବାବୁଙ୍କର ଡିଭୋର୍ସ କାଗଜ କୋର୍ଟରେ ଦାଖଲ ହେଇଛି?
ନା, ସେ ପେପର ମୋରି ପାଖରେ ଅଛି।
ଆଉ ପର କ'ଣ ଡେଣା କାଟିବାକୁ ସୁବିଧା।
ମାନେ?
ଆପଣ କାଟି ଦେଇକି ଉଡ଼େଇ ଦେଉଥିବେ, ସେ ଫେରି ଆସିବ, ସେ ଫେରି ଆସିବ, ପୁଣି ଆପଣ ଉଡ଼େଇ ଦେଉଥିବେ।
ଓହୋ ମହାନ୍ତି, ଆରେ ମତେ ଖୋଲି କହୁନା କାହିଁକି?
ଆପଣଙ୍କୁ ଖୋଲିବା ଦରକାର ନାହିଁ, ରୀନା ଦେବୀକୁ ଡାକନ୍ତୁ, ମୁଁ ପରିଷ୍କାର ତାକୁ ବୁଝେଇଦେବି।
ମହାନ୍ତି।
କିଛି ବୁଝିବା ଦରକାର ନାହିଁ। ସେ ବାଜେ କଥା ବନ୍ଦ କରି ଫୋନ ରଖ, ରଖ କହୁଛି, ବାଷ୍ଟାର୍ଡ।
ପାଣ୍ଡିଆ ବାବୁ, ଆସନ୍ତୁ ଆସନ୍ତୁ।
ପାଣ୍ଡିଆ ଆସିଗଲା।
କ'ଣ ହେଇଛି?
ଆରେ କ'ଣ ହେଇଛି ପାଣ୍ଡିଆ? ତମ ବଡ଼ ଟେନସନରେ ଥିଲା ପରି ଜଣା ପଡୁଛ, କ'ଣ ହେଇଛି?
ଆଉ ଟେନସନ ହେବିନି? ଗୋଟାଏ ଟ୍ରକ୍ ମାଲ ମୁଁ ସିଜ୍ କରିଛି। ସେ ଟ୍ରକ୍ ମାଲିକ ମତେ ପାଉଣା ନ ଦେଇ ଅଥଚ ମୋ ସହିତ ଯୁକ୍ତି କରୁଛି।
ଆରେ ରେ ରେ ରେ।
ଶଳା ଇନ୍ସପେକ୍ଟର ରାଘବ ପାଣ୍ଡିଆକୁ ପୁଣି ଚ୍ୟାଲେଞ୍ଜ କରୁଛି।
ଚିହ୍ନିନି, ଚିହ୍ନିନି।
କହୁଛି କହୁନା, ଶଳା ଏସପିଙ୍କ ପାଖକୁ ଯିବ। ଯା ବେ ଶଳା ଏସପିଙ୍କ ପାଖକୁ ଯା। ନିହାର ବାବୁ।
ନମ୍ବର ଟିପି ଆଣନ୍ତୁ ଆଗ।
ଆପଣ ଗୋଟେ କାମ କରନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ମତେ ଏଠୁ ଟ୍ରାନ୍ସଫର କରିଦିଅନ୍ତୁ।
କାହିଁକି ଆତ୍ମାକୁ ବାଧିଲା ଭଳିଆ କଥା ପଦେ କହିଲେ?
ଏ ତମ ମୁଣ୍ଡ କ'ଣ ଖରାପ ହେଇଗଲା ନା କ'ଣ? ହଁ, ଆରେ ତମକୁ ଟ୍ରାନ୍ସଫର କରିଦେଲେ ମୁଁ ପୁଣି ଇଲେକ୍ସନରେ ଜିତିବି କେମିତି? ମତେ ସାହାଯ୍ୟ କରିବ କିଏ?
ତାମାନେ ମୁଁ ଆପଣଙ୍କୁ ସାହାଯ୍ୟ କରି ଚାକିରି ହରେଇବି?
ପାଣ୍ଡିଆ।
ଜେଲ୍ ଯିବି, ଫାଶୀ ପାଇବି।
ଆଉ ତମେ ଏମିତି କ'ଣ କହୁଛ ପାଣ୍ଡିଆ?
ଆଉ କେମିତି କହିବି? 10 ଥର କହିସାରିଲା ପରେ ବି ସତ୍ୟଜିତ ମିଶ୍ରଠୁ ସେ ଫୋନଟା ଆସିପାରିଲାନି।
ଓ, ତମେ ବ୍ୟସ୍ତ ହୁଅନା ପାଣ୍ଡିଆ, ରୀନାକୁ ସେ ଦାୟିତ୍ୱ ଦିଆଯାଇଛି ମାନେ ରୀନା ସେ ଫୋନ୍ ନିଶ୍ଚୟ ଆଣିବ। ତମେ ବ୍ୟସ୍ତ ହୁଅନା, ଟିକେ ଧୈର୍ଯ୍ୟ ଧର।
ଆଚ୍ଛା ନିହାର ବାବୁ, ଏଇ କଥାଟା ଆପଣ ମତେ କେତେ ଥର କହିଲେ?
ହଁ। ହଁ, କହିଛି ଆଉ।
କେତେ ଥର କହିଲେଣି?
କହିଛି ପରା, କ'ଣ ହେଲା?
ସେ ମୋବାଇଲ କଥା ଚିନ୍ତା କଲା ବେଳକୁ ମତେ ରାତିରେ ନିଦ ହଉନି।
ତମକୁ କାହିଁ ନିଦ ହଉନି?
ଭୟ ଆଶଙ୍କାରେ ଛାତିଟା ଥରି ଉଠୁଛି।
ମେଡିସିନ ଖାଇ ଶୋଇପଡ଼।
ଯଦି ସତ୍ୟଜିତ ମିଶ୍ର ସେ ମୋବାଇଲଟା ନେଇ ଏସପି କୁ ଦେଇଦେବ?
କିଛି ନାହିଁ, କିଛି ନାହିଁ, ମୁଁ ଅଛି ସତ୍ୟଜିତ ମିଶ୍ର।
କଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
କଣ ମୁଣ୍ଡ
ମୁଣ୍ଡ ଏ ପୁଲିସିଆ ମୁଣ୍ଡ ଏତେ ନୁହଁ, ମୁଣ୍ଡରେ ବୁଦ୍ଧି ଆସିଲେ ମୋଠୁ ବୁଦ୍ଧି ନେବେ କି?
କଣ ବୁଦ୍ଧି ଦେବ?
ଶୁଣ, ଶୁଣ।
କଣ?
ସତ୍ୟଜିତ ମିଶ୍ର ଯେମିତି ଫନ୍ଦି ଫିକର କରି ଆପଣଙ୍କୁ ଗୋଟେ କେସ୍ରେ ଫସେଇଦେଲା, ଆପଣ ସେମିତି ମୁଣ୍ଡରୁ ଫନ୍ଦି ଫିକର ବାହାର କରି ସତ୍ୟଜିତ ମିଶ୍ରକୁ ଫସେଇ ଦଉନାହାନ୍ତି।
ହଁ,
କଣ ହେଲା? ସତ୍ୟଜିତ ମିଶ୍ରକୁ ଫସେଇବା ପାଇଁ ଏଠି ଏଇ ବିଲୁଆ ବିଚାର ଚାଲିଛି?
ନାଇଁ, ମୁଁ କହିଲି ବସେଇ ହସେଇ ରସେଇ।
Shut up!
ତମେ ପୁଣି ଏଠି କାହିଁକି ଆସିଛ?
ତମକୁ ମୁଁ ଲାଷ୍ଟ ୱାର୍ଣ୍ଣିଂ ଦବା ପାଇଁ ଆସିଛି।
କ'ଣ?
ତମେ ମୋ ଝିଅ ଜୀବନରୁ ଦୂରେଇ ଯାଅ, ତାକୁ ଟିକେ ଶାନ୍ତିରେ ସଂସାର କରିବାର ସୁଯୋଗ ଦିଅ।
ଜଣେ ବାପ ହିସାବରେ ଏ କଥାଟାକୁ ମତେ ନ କହି ତମ ଝିଅକୁ କହିଥିଲେ ଖୁବ୍ ଭଲ ହେଇଥାନ୍ତା।
ସେ କ'ଣ କାହା କଥା ଶୁଣିବା ଅବସ୍ଥାରେ ଅଛି? ତମେ ତା ମୁଣ୍ଡଟାକୁ ଚୋବେଇ ଖାଇଛ, ତମେ ତାକୁ ବିପଦଗାମୀ କରାଇ ଦେଇଛ। ଇଲେକ୍ସନରେ ଠିଆ କରେଇବ, ଜିତେଇ ଦବ, ମନ୍ତ୍ରୀ କରେଇବ, ଏମିତି ଅନେକ ସୁନେଲି ସ୍ୱପ୍ନ ତମେ ତା ଆଖିରେ ଭରି ଦେଇଛ। ହେଲେ ମୁଁ ଜାଣେ ଶେଷରେ ତମେ ତାକୁ ନିଶ୍ଚୟ ଠକିବ।
ଆଚ୍ଛା, ଏତେ ସବୁ କଥା ଜାଣିଗଲେ ଯେତେବେଳେ, ତାହେଲେ ତାର କିଛି ଗୋଟେ ପ୍ରତିକାର କରୁନାହାନ୍ତି କାହିଁକି?
ପ୍ରତିକାର ନୁହଁ, ପ୍ରତିଶୋଧ। ତମର ପଲିଟିକାଲ କ୍ୟାରିୟରକୁ ସ୍ମାଶ କରିଦବା ପାଇଁ ଏବେ ବି ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ଯଥେଷ୍ଟ ପ୍ରମାଣ। Just wait, just wait.
ହେଲେ ତା ଆଗରୁ ତମେ ଏଠୁ ଯାଇପାରିଲେ ତ?
ତାମାନେ କ'ଣ କରିବ ତମେ?
ଜଣେ ରାଜନେତାକୁ ଏ ପୋଲିସ ଅଫିସର ସାମ୍ନାରେ ଧମକ ଦଉଥିବା ଅପରାଧରେ ତମକୁ ଏଇଠି ଆରେଷ୍ଟ କରାଯିବ। ନାଇଁ ପାଣ୍ଡିଆ, ନାଇଁ ପାଣ୍ଡିଆ, ଆରେଷ୍ଟ କର। ପାଣ୍ଡିଆ, ମୁଁ କହୁଛି ଆରେଷ୍ଟ କର, ଯାହା ହବ ମୁଁ ବୁଝିବି। କ'ଣ ମୁଁ? ଏଇ ପାଣ୍ଡିଆ।
ଆଉ ମୁଁ ବୋଲି କାହିଁ ଠିଆ ହେଲେ ଇନ୍ସପେକ୍ଟର? ଆସନ୍ତୁ, ଆରେଷ୍ଟ କରନ୍ତୁ। Come on.
ଏମିତି ଦୁର୍ନୀତିଗ୍ରସ୍ତ ନେତାମାନଙ୍କର ଚାମଚା ସାଜିବା ପାଇଁ ତମେ ପୋଲିସ ଚାକିରି କରିଛ? ଛି ଛି ଛି, ଲଜ୍ଜା ଲାଗୁନି ତମକୁ ଟିକେ? ଏବେ ବି ସମୟ ଅଛି ଇନ୍ସପେକ୍ଟର, ସୁଧୁରି ଯାଅ, ବଦଳି ଯାଅ, ତା ନହେଲେ ସେ ମୋବାଇଲ ରେକର୍ଡିଂଟା।
ନାଇଁ ନାଇଁ ସତ୍ୟଜିତ ବାବୁ, ମୋ କଥା ଶୁଣନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଏ ଥାନାରେ ଥିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କେବେ ବି ଆରେଷ୍ଟ କରିବିନି।
ଆରେଷ୍ଟ ନ କଲେ ସତ୍ୟଜିତ ମିଶ୍ର ଏଇଠି ମରିବ। ମାରିଦେବି। ମୋ ଭାଇ ଫାଶୀ ପାଇବାର ପ୍ରତିଶୋଧ ନେବି। ମାରିଦେବି ତମକୁ।
ଚଳା ଚଳା, ଗୁଳି ଚଳା ଚଳା କହୁଛି। ହେଲେ ମୁଁ ଏତେ ବୋକା ନୁହଁ ନିହାର ରାୟ। ଏଠିକି ଆସିବା ପୂର୍ବରୁ ଏସ୍ପି ସାହେବଙ୍କୁ ଇନଫର୍ମ କରି ଆସ। ଅଧଘଣ୍ଟା ଭିତରେ ନିହାର ରାୟ ଘର ଭିତରୁ ମୁଁ ବାହାରି ନଗଲେ ନିଜେ ଏସ୍ପି ସାହେବ ଏଠି ପହଞ୍ଚିଛି। Mind it, SP Prakash Choudhury ହେଉଛନ୍ତି ମୋ ବନ୍ଧୁ। Understand? You better understand.
No, no.
ଓହୋ, ଆପଣ ଯାହା କଲେଣି ମୁଁ ସୁଇସାଇଡ୍ କରିଦେବି।
ନାଇଁ, ଏ ବୁଢ଼ା ବୁଦ୍ଧିକି ମାନିବାକୁ ପଡ଼ିବ।
No, stop it, Mohanty, stop it.
କିଏ ସେ? କାହା ଫୋନ୍ ବାଜିଲା?
ନିହାରଙ୍କର।
ହଁ, ହ୍ୟାଲୋ।
କିଏ?
ହଁ।
କିଏ ସେ?
ହଁ।
ଆଜ୍ଞା, କ'ଣ ଇଏ କ'ଣ ଘଟଣା? ମୁଁ କିଛି ବୁଝିପାରୁନି।
ହଉ ହଉ।
କ'ଣ ହଠାତ୍ ଟେନସନ, ଟେନସନରୁ ପୁଣି ହାସ୍ୟରୋଳ?
ଆପଣ ହସୁଛନ୍ତି କାହିଁକି?
ମିଳିଗଲା ପାଣ୍ଡିଆ, ମିଳିଗଲା।
କ'ଣ ମିଳିଗଲା?
ମାଲପାଣି।
ଆଉ?
ସେଇ ବହୁ ପ୍ରତୀକ୍ଷିତ ମୋବାଇଲ।
ମାନେ?
ଆରେ, ରୀନା ଫୋନ କରିଛି, ମନୋଜ ଆଉ ତା ସ୍ତ୍ରୀ ଘର ଛାଡ଼ି ପଳଉଛନ୍ତି।
ଆରେ ଆରେ।
ସେମାନେ ବର୍ତ୍ତମାନ ରାସ୍ତାରେ ଅଛନ୍ତି।
ଆଉ ମୂଳୁ ମାଇଲେ ଯିବ ସରି, ସତ୍ୟା ସାଙ୍ଗରେ କାହିଁକି?
ଓଇ, କମ।
ଚାଲ।
ଜୀବନ ଜୀବନ ଏମିତି ଜୀବନ ଯିବାକୁ ଆଜି ହୁଏ କାଇଁ ମନ, ହସ ମିଳୁ ଲୁହ ମିଳୁ ଏ ବାଟରେ ଚାଲୁ ଚାଲୁ କରିନେବି ସବୁ ଆପଣା, କରିନେବି ସବୁ ଆପଣା।